ॐ ନମୋ ଭଗବତେ ବାସୁଦେବାୟ। ଚତୁର୍ଥ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ସୁତ ଉବାଚ। ମୈତ୍ରେୟ ବାକ୍ୟ ଶୁଣି କର୍ଣ୍ଣେ ଆନନ୍ଦ ବିଦୁରର ମନେ। ଧ୍ରୁବ ଯେ ଜନନୀ ସହିତେ ନିଶ୍ଚଳେ କଳ୍ପ ପରିଯନ୍ତେ। ବସିଲା ଯାଇ ଧ୍ରୁବ ପଦେ ଜ୍ୟୋତିଷ୍କ ଗ୍ରହ ଚକ୍ର ମଧ୍ୟେ। ମୈତ୍ରେୟ ପାଦେ ଦେଇ କର ଆନନ୍ଦେ ପୁଛଇ ବିଦୁର। ବିଦୁର ଉବାଚ। ଭୋ ମୁନି ପ୍ରଚେତସ ମାନେ କେ ବା ସେ କେବଣ ଭୁବନେ। କେବଣ ବଂଶେ କି ବା ଜାତି କାହାର ପୁତ୍ର ସେ ବୋଲାନ୍ତି। ପୂର୍ବେ ସେ ନାରଦ ବଚନେ ଯଜ୍ଞ ଆରମ୍ଭି କେଉଁ ବନେ। ହରିଙ୍କି କ୍ରିୟା ଯୋଗେ ପାଇ ଭବୁ ତରିଲେ ଦଶ ଭାଇ। ସେ ଧର୍ମଶୀଳ ପ୍ରଚେତସ ଯଜ୍ଞେ ବିଷ୍ଣୁଙ୍କୁ କରି ତୋଷ। ସେ କଥା କହ ମୁନି ମୋତେ ସଂସାରୁ ତରିବି ଯେମନ୍ତେ। ମୈତ୍ରେୟ କହିଲେ ବିଦୁର ଶୁଣ ହେ ବୃତ୍ତାନ୍ତ ତାହାର। ତୁ ଯେ ପ୍ରାର୍ଥନା କଲୁ ମୋତେ ଶୁଣ ବିଦୁର କହୁ ତୋତେ। ଧ୍ରୁବର ପୁତ୍ର ଗୁଣଧାମ ଜ୍ୟେଷ୍ଠ ଉତ୍କଳ ତାର ନାମ। ତାହାକୁ ଅଧିରାଜ୍ୟେ ସ୍ଥାପେ ଧ୍ରୁବ ଯେ ଗଲା ବନେ ତପେ। ସେ ବସି ରାଜାର ଆସନେ ଉତ୍ତମ ରତ୍ନ ସିଂହାସନେ। ଅନେକ ଦିନ ରାଜ୍ୟ କରି ସେ ଗୁଣୀ ମନରେ ବିଚାରି। ପିତାର ଯାତ୍ରା ଶୁଣି କର୍ଣ୍ଣେ ସୁଖ ନ ଲଭେ ଦୁଃଖ ମନେ। ସେ ଯେ ସ୍ୱଭାବେ ଆତ୍ମଜ୍ଞାନୀ ସମଦରସୀ ବୁଦ୍ଧି ଘେନି। ଦେଖଇ ସର୍ବଭୂତେ ହରି ସ୍ଥାବର ଜଙ୍ଗମାଦି କରି। ଏକାନ୍ତ ଆତ୍ମବୋଧର ସେ ଗୁଣ ପ୍ରବାହେ ସେ ନ ମିଶେ। ନିର୍ଗୁଣ ମନ ବୁଦ୍ଧି ତାର ନ ଜାଣେ ବାହ୍ୟ ଅଭ୍ୟନ୍ତର। ଜଡ଼ାନ୍ଧ ବଧିରଙ୍କ ପ୍ରାୟେ ଭସ୍ମଭୂଷିତ ଶୁଦ୍ଧ ଦେହେ। ବାଳେ ଧାବନ୍ତି ଯାକୁ ଦେଖି କେ ପାରେ ତାଙ୍କ ଗୁଣ ଲେଖି। ବୁଲଇ ନାନା ମାର୍ଗେ ଲୁଚି କେ ନ କହି କେହି ନ ପାରେ ତାକୁ ଲକ୍ଷି। ଜଡ଼ ଉନ୍ମତ୍ତ ତାକୁ ଜାଣି ବନ୍ଧୁ ବାନ୍ଧବ ମନେ ଗୁଣି। ମନ୍ତ୍ରୀ ଅମାତ୍ୟ ଗଣେ ମିଳି ରାଜ୍ୟ ରକ୍ଷଣ ନିତ୍ୟେ ଭାଳି। ବତ୍ସର ତା ଅନୁଜ ନାମ ସୁନ୍ଦର ସର୍ବଗୁଣ ଧାମ। ତାହାକୁ ସକଳେ ବିଚାରି ସ୍ୱରାଜ୍ୟ ଅଭିଷେକ କରି। ସ୍ଥାପିଲେ ନୃପତି ଆସନେ ଏମନ୍ତେ ଗଲା କେତେ ଦିନେ। ସ୍ୱର୍ବିଥି ନାମେ ପତ୍ନୀ ତାର ଯୋଷିତ ଗଣେ ସେ ଗମ୍ଭୀର। ତାର ଉଦରୁ ସୁତ ଜାତ ହୋଇଲେ ଗୁଣେ ଅପ୍ରମିତ। ପୁଷ୍ପାର୍ଣ୍ଣ ତିଗ୍ଧକେତୁ ନାମ ଈଶ ଊର୍ଜ ଯେ ଅନୁପମ। ବସୁଜୟ ଯେ ଷଟ ସୁତେ ଗୁଣେ ପ୍ରଖ୍ୟାତ ଏ ଜଗତେ। ପ୍ରଭାଦୋଷା ଯେ ବେନି ନାରୀ ପୁଷ୍ପାର୍ଣ୍ଣ ତୁଲେ ବିଭା କରି। ସେ ପ୍ରଭା ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ। ପ୍ରାତଃ ମଧ୍ୟାହ୍ନ ସାୟଙ୍କାଳ ସ୍ୱଭାବେ ତେଜ ଅନର୍ଗଳ। ପ୍ରଦୋଷ ନିଶୀଥ ଯେ ବ୍ୟୁଷ୍ଟ ଦୋଷତନୟ ତିନି ଶ୍ରେଷ୍ଠ। ବ୍ୟୁଷ୍ଟର ପତ୍ନୀ ପୁଷ୍କରଣୀ ତା ଗର୍ଭେ ସର୍ବତେଜା ଜନ୍ମି। ଆକୁତିଲନ୍ୟା ହେଲା ବିଭା କିବା ଉପମା ତାରେ ଦେବା। ଚାକ୍ଷୁଷ ମନୁ ତାର ବୀର୍ଯ୍ୟେ ଜନ୍ମିଲା ଆକୁତିର ଗର୍ଭେ। ନଡୋଳ ଚାକ୍ଷୁଷର ନାରୀ ରୂପେ କମଳା ନୋହେ ସରି। ତାର ଉଦରେ 12 ସୁତେ ଜନ୍ମିଲେ ବିଷ୍ଣୁ ତେଜ ଜୁତେ। ନାମ ସେ ପୁରୁକୁତ୍ସ ତ୍ରିତ ଦ୍ୟୁମ୍ନ ସତ୍ୟ ତେ ଋତୁବ୍ରତ। ଅତିରାତ୍ର ଯେ ଅଗ୍ନିଷ୍ଟୋମ ଶିବି ଯେ ଉଲୁକ ପ୍ରଦ୍ୟୁମ୍ନ। ଉଲୁକ ତହୁଁ ଷଟ ସୁତ ହୋଇଲେ ମନୁବଂଶେ ଖ୍ୟାତ। ଅଙ୍ଗସୁମନା ଖ୍ୟାତି ତିନି କ୍ରତୁ ଅଙ୍ଗିରା ଗୟ ଘେନି। ସୁନୀଥା ଯମର ଦୁହିତା ଅଙ୍ଗର ଅଟେ ସେ ବନିତା। ବେଣ ତାହାର ଗର୍ଭୁଜାତ ଶୁଣ ହେ ତାହାର ଚରିତ।
ସେ ପୁଣି ମାତାମହ ଦୋଷେ ଦୁଷ୍ଟ ହୋଇଲା ମନୁବଂଶେ। ଦୁଃଶୀଳପଣ ଦେଖି ତାର ପିତା ଚଳିଲା ଛାଡ଼ି ପୁର। ତାହାର ଦେଖି ଦୁଷ୍ଟପଣ କୋପେ ନାଶିଲେ ମୁନିଗଣ। ପୁଣି ତାହାର ମୃତ ଗାତ୍ରେ ବିପ୍ରେ ମନ୍ଥିଲେ ପୁତ୍ର ଅର୍ଥେ। ଦକ୍ଷିଣ କରେ କୁଶ ବିଡ଼ି ମନ୍ଥନ କଲେ ବେଦ ପଢ଼ି। ପ୍ରଜା ଅନାଥ ଅରାଜକେ ଦୁଷ୍ଟେ ପୀଡ଼ିଲେ ଅତିରେକେ। ତାତହୁଁ ପୃଥୁ ନାମେ ହରି ଜନ୍ମିଲେ ରାଜରୂପ ଧରି। ତା ଶୁଣି ସନ୍ତୋଷେ ବିଦୁର ମୁନି ଚରଣେ ଦେଇ କର। ରୋମ ପୁଲକ ତନୁ ବହି ପୁଛଇ କୃତକୃତ୍ୟ ହୋଇ। ବିଦୁର ଉବାଚ, ଯେ ଅଙ୍ଗ ସାଧୁ ଶୀଳ ନିଧି ସର୍ବଲକ୍ଷଣ ଶ୍ରେୟ ବୁଦ୍ଧି। ବ୍ରାହ୍ମଣ ପ୍ରଜା ରକ୍ଷାକାରୀ ସେ ସର୍ବଧର୍ମେ ଅଧିକାରୀ। ତାହାର ବେଣ ନାମେ ସୁତ ସେ ଦୁଷ୍ଟ ହୋଇଲା କେମନ୍ତ। ପ୍ରଜାଏ ତାର ଦୁଷ୍ଟପଣେ ଭୟେ ପଶିଲେ ଘୋର ବନେ। କିମ୍ପା ବ୍ରାହ୍ମଣେ କୋପ କଲେ ତାହାକୁ ବ୍ରହ୍ମଦଣ୍ଡ ଦେଲେ। ସେ ବିପ୍ରବରେ ସର୍ବଜ୍ଞାତା ଆଗମ ନିଗମ ବକତା। ଏଡ଼େ ଅନ୍ୟାୟ କିମ୍ପା କଲେ ରାଜାଙ୍କୁ କିମ୍ପା ବିନାଶିଲେ। ରାଜାର ଶରୀରେ ନିଶ୍ଚଳେ ବସନ୍ତି ଦଶ ଦିଗପାଳେ। ଯେ ରାଜା ବିଷ୍ଣୁ ତେଜ ବହି ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ସକଳ ରକ୍ଷଣର ଅର୍ଥେ ତେଣୁ ଭିଆଣ ରାଜମତେ। ଯମର ସୁତା ସୁତ ଯେଣୁ ଦୁଷ୍ଟ ହୋଇଲେ ଅବା ତେଣୁ। ତତ୍ତ୍ୱଜ୍ଞ ମଧ୍ୟେ ତୁ ଉତ୍ତମ ସର୍ବଜ୍ଞ ତୁହି ପୁଣ୍ୟଧାମ। ଏକଥା କହ ମୁନି ମୋତେ ସଂଶୟ ନ ରହୁ ମୋ ଚିତ୍ତେ। ବିଦୁର ତହୁଁ ପ୍ରଶ୍ନ ଶୁଣି ମୈତ୍ରେୟ କହେ ମୃଦୁ ବାଣୀ। ମୈତ୍ରେୟ ଉବାଚ, ଶୁଣ ହେ ବେଣ ଦୁଷ୍ଟପଣ କହିବା ତାହାର କାରଣ। ଅଙ୍ଗ ଯେ ଅଶ୍ୱମେଧ କଲା ଉତ୍ତମ ଋଷିଙ୍କି ବରିଲା। ସକଳେ ମିଳି ବେଦନାଦେ ଅନଳ ପୂଜିଲେ ସମିଧେ। ଯଜ୍ଞ କୁଣ୍ଡକୁ ବିପ୍ରେ ଚାହିଁ ଦେଖିଲେ ଦେବଗଣେ ନାହିଁ। ଇନ୍ଦ୍ରାଦି ଦଶ ଦିଗପାଳେ ସେ ଯଜ୍ଞେ କେହି ନ ମିଳିଲେ। ଦେଖି ବିସ୍ମୟେ ମୁନି ଜନେ ନିକଟେ ରାଇ ଯଜମାନେ। ବୋଇଲେ ରାଜା ମୁଖ ଚାହିଁ ଏ ଯଜ୍ଞ କରୁ କାହିଁ ପାଇଁ। ଦେବେ ସେ ହବି ନ ଘେନିଲେ ଆମ୍ଭେ ପଚାରୁ ତେଣୁ ଭଲେ। ଶୁଣ ରାଜନ ସାବଧାନେ କିବା କଳ୍ପିତ ତୋର ମନେ। ପବିତ୍ର ଦ୍ରବ୍ୟ ଶ୍ରଦ୍ଧା କରି ସକଳ ନିଗମ ଉଚାରି। ଆମ୍ଭେ ସକଳେ ଧୃତବ୍ରତ ତୁମ୍ଭେ ସ୍ୱଭାବେ ଶୁଦ୍ଧ ଚେତ। ମନ୍ତ୍ର ଉଚାରି ଆମ୍ଭେ ତୁଣ୍ଡେ ଆହୁତି ଦେଲୁ ଯଜ୍ଞ କୁଣ୍ଡେ। ଦେବେ ନଇଲେ କେଉଁ ଭାବେ ତାର ପ୍ରସ୍ତାବ ଶୁଣ ଏବେ। ସକଳ କର୍ମ ସାକ୍ଷୀ ଦେବେ କିମ୍ପା ନଇଲେ ଯଜ୍ଞ ଭାଗେ। ମୈତ୍ରେୟ ଉବାଚ, ଅଙ୍ଗ ଯେ ବିପ୍ର ବାକ୍ୟ ଶୁଣି ମୁହୂର୍ତ୍ତେ ରହି ମନେ ଗୁଣି। ସଭାଜନଙ୍କ ମୁଖ ଚାହିଁ ବୋଲଇ ଶିରେ କର ଦେଇ। କି ମଦ କର୍ମ ମୋର ଅଛି କେମନ୍ତେ ପାରିବି ମୁଁ ଲକ୍ଷି। ଦେବେ ନଇଲେ ଯଜ୍ଞ ଭାଗେ କାରଣ କହ ମୋର ଆଗେ। ଏମନ୍ତ ରାଜା ମୁଖୁ ଶୁଣି ସ୍ୱଧର୍ମେ ବିପ୍ରେ ପରିମାଣି। ବୋଇଲେ ରାଜା ମୁଖ ଚାହିଁ ଏ ଜନ୍ମେ ତୋର ଦୋଷ ନାହିଁ। ପୂର୍ବ ଅର୍ଜିତ କର୍ମ ଫଳେ ସନ୍ତତି ନାହିଁ ତୋର କୋଳେ। ଅପୁତ୍ର ଦୋଷେ ଦେବଗଣେ ନଇଲେ ଯଜ୍ଞ ନିମନ୍ତ୍ରଣେ। ସଂକଳ୍ପ ପୁତ୍ର ଅର୍ଥେ କର ଯଜ୍ଞ ପୁରୁଷ ଯଜ୍ଞେ ବର। ତେବେ ସକଳ ଦେବଗଣ ତୋ ଯଜ୍ଞେ ହୋଇବେ ବରଣ। ସେ ବିଷ୍ଣୁ ହବିର୍ଭାଗ ପାଇ ତୋହର ଯଜ୍ଞେ ତୋଷ ହୋଇ।
ସେ ହରି ପୁତ୍ର ଦେବେ ତୋତେ ସଂସାରୁ ତରିବୁ ଯେମନ୍ତେ। ମୈତ୍ରେୟ ଆନନ୍ଦ ଚିତ୍ତରେ କହନ୍ତି ଶୁଣ ହେ ବିଦୁରେ। ଏମନ୍ତ ବିପ୍ରବାକ୍ୟ ଶୁଣି ସେ ଅଙ୍ଗରାଜ ମନେ ଗୁଣି। ଯଜ୍ଞେ ଯଜ୍ଞ ପୁରୁଷ ତୁଣ୍ଡେ ଆହୁତି ଦେଲେ ହୋମ କୁଣ୍ଡେ। ମନ୍ତ୍ର ଉଚାରି ବିଧି ମତେ ମୁନିଏ ଦେଲେ ଶୁଦ୍ଧ ଚିତ୍ତେ। ତକ୍ଷଣେ ହୋମ କୁଣ୍ଡୁ ଜାତ ହୋଇଲା ପୁରୁଷ ଅଦ୍ଭୁତ। ହୃଦେ ଲମ୍ବଇ ହେମହାର କଟିରେ ଶୋହେ ପୀତାମ୍ବର। ସୁବର୍ଣ୍ଣ ପାତ୍ର କରେ ଧରି ସିଦ୍ଧ ପାୟସ ପୂର୍ଣ୍ଣ କରି। ତେଜେ ଗଞ୍ଜଇ ସୂର୍ଯ୍ୟକାନ୍ତି ତା ଦେଖି ବିପ୍ରେ କଲେ ସ୍ତୁତି। ଷୋଡ଼ଶ ଉପଚାର ଯୁତେ ବିପ୍ରେ ପୂଜିଲେ ଜଗନ୍ନାଥେ। ଯଜ୍ଞ ପୁରୁଷ ଆଜ୍ଞା ଘେନି ବ୍ରାହ୍ମଣେ କଲେ ଜୟଧ୍ୱନି। ଅମୃତମୟ କ୍ଷୀରି ପୂର୍ଣ୍ଣ ରାଜାଙ୍କୁ ଅର୍ପିଲେ ବ୍ରାହ୍ମଣ। ବିପ୍ରବଚନେ କ୍ଷୀରି ପାତ୍ର କରେ ଘେନିଲେ ନରନାଥ। ଆଘ୍ରାଣ କରି ନାସା ଦ୍ୱାରେ ଦେଲା ସେ ନିଜ ପତ୍ନୀ କରେ। ରାଣୀ ତା ଘେନିଲା ସନ୍ତୋଷେ ଗୃହେ ଭୁଞ୍ଜିଲା ମନ ତୋଷେ। ତକ୍ଷଣେ ପୁଂସବନ ଭାବେ ପୁତ୍ର ରହିଲା ତାର ଗର୍ଭେ। ସେ ଗର୍ଭ କାଳ ଉପଗତ କୁମାର ଜନ୍ମିଲା ଅଦ୍ଭୁତ। ଦିନକୁ ଦିନ ସେ ବଢ଼ିଲା ମାତାର ଅଂଶ ନ ଛାଡ଼ିଲା। ଶୁଣିଥା ଯମସୁତା ଯେଣୁ ତା ସୁତ ଅଧାର୍ମିକ ତେଣୁ। ଅଧର୍ମ ଅଂଶୁ ଯମ ଜାତ ଦୌହିତ୍ର ତାର ଅନୁଗତ। ସ୍ୱଭାବେ ହୋଇ ଅଧାର୍ମିକ କ୍ଷତ୍ରିୟ ଭାବେ ଅତିରେକ। ନିରତେ ଧନୁ ଶର ଧରି ବନେ ମୃଗୟା ନିତ୍ୟେ କରି। ନିର୍ଦ୍ଦୋଷେ ପଶୁଗଣ ମାରେ ଦୟା ବିବେକ ନ ବିଚାରେ। ତୁଲ୍ୟ ବୟସୀ ବାଳ ମେଳେ ଯେବେ ଖେଳଇ କୁତୂହଳେ। ତାହାଙ୍କୁ ଦୁଷ୍ଟପଣେ ଦୃଢ଼େ ଚରଣେ ଚାପି ମୁଣ୍ଡ ମୋଡ଼େ। କାହାର କେଶ ବାସ ଫେଡ଼ି କର ଚରଣ ଦୃଢ଼େ ଭିଡ଼ି। ଏମନ୍ତ ତାର ଦୁଷ୍ଟପଣେ ରାଜାର ଆଗେ ପ୍ରଜାଗଣେ। ରୋଦନ କରି ଉଚ୍ଚସ୍ୱରେ କର ଅଞ୍ଜଳି ଦେଇ ଶିରେ। କହନ୍ତି ବେଣ ଦୁଷ୍ଟପଣ ରୋଦନ କରି ପ୍ରଜାଗଣ। ଭୋ ନାଥ ଅନାଥର ପ୍ରାୟେ ହୋଇଲୁ ସର୍ବ ପରଜାଏ। ଏମନ୍ତ ଅଙ୍ଗରାଜା ଶୁଣି ଖଳ ପୁତ୍ରକୁ ଘରେ ଆଣି। ନାନା ପ୍ରକାରେ ଧର୍ମ କହି ଅନେକ ପ୍ରକାରେ ବୁଝାଇ। ଶୁଣନ୍ତେ ନାନା କୋପ କରେ ପିତାର ବଚନ ନ ଧରେ। ଦିନକୁ ଦିନ ଦୁଷ୍ଟପଣେ କୋପ ବହିଲେ ପ୍ରଜାଗଣେ। ଅଙ୍ଗ ତାହାର କର୍ମ ଦେଖି ଭାଳଇ ଅତି ଦୁଃଖେ ଦୁଃଖୀ। ଦେଖ ମୁଁ ବିଷ୍ଣୁ ସେ ପାଦେ ସେବି କୁପୁତ୍ରେ ହେଲି ପରାଭବୀ। ସବୁରି ସଙ୍ଗେ ନିରନ୍ତର ମହତ ଦୋରେହା ଆଚରେ। ସବୁରି ସଙ୍ଗେ ନିରନ୍ତରେ ମହତ ଦୋରେହା ଆଚରେ। ପ୍ରାଣୀଙ୍କ ମନେ ବହୁ ବ୍ୟଥା ଏ ଦୁଷ୍ଟ ଦିଅଇ ସର୍ବଥା। ଏ ପୁତ୍ରେ କାର୍ଯ୍ୟ ଅଛି କିସ ନାଶଇ ଇହ ପର ଯଶ। ପୁଣି ସେ ରାଜା ବିଚାରଇ ସୁପୁତ୍ର ଛାଡ଼ି ନ ହୁଅଇ। କୁପୁତ୍ରେ ମାତ୍ର ଏତେ ଲାଭ ସ୍ୱଜନ ଗୃହେ ଛାଡ଼େ ଲୋଭ। ସୁପୁତ୍ର କୁପୁତ୍ର ବିଚାରେ ଚିତ୍ତ ନ ରହେ ତାର ଘରେ। ରଜନୀ ଅର୍ଦ୍ଧେ ନୃପବର ମନ୍ଦିରୁ ହୋଇଲା ବାହାର। ବନେ ପଶିଲା ନରପତି କେହି ନ ଜାଣେ ତାର ଗତି। ତାହାର ପାତ୍ର ମନ୍ତ୍ରୀଗଣେ ଅନେକ ଖୋଜି ଘୋର ବନେ। ନ ଦେଖି ଗନରେ ମିଳିଲେ ଅନେକ ପ୍ରକାରେ ଭାଳିଲେ। ରୋଦନ କଲେ ଛନ୍ନ ମନେ ବୋଇଲେ କେଣେ ଗଲେ ଶୂନ୍ୟେ। ଭାଷା ପ୍ରବନ୍ଧେ ଭାଗବତ ବୋଲଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ବେଣଜନ୍ମକଥनं ନାମ ପଞ୍ଚଦଶୋऽଧ୍ୟାୟଃ।